ଆଜି କଣ୍ଟ ପୁରୁଥିବାରୁ ରାଜ୍ୟର ସମସ୍ତ ପରିବହନ କାର୍ଯ୍ୟାଳୟରେ ନାହିଁ ନଥିବା ଭିଡ଼। ଲମ୍ବା ଲାଇନ୍ ଲଗାଇ ଲୋକେ ଗାଡ଼ି କାଗଜପତ୍ର ଠିକ୍ କରୁଛନ୍ତି। ସମ୍ବଲପୁରରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ରିପୋର୍ଟର ଶ୍ରବଣ କୁମାର ପ୍ରତି। ଶ୍ରବଣ, କେମିତି ଭିଡ଼ ଜମିଛି ବର୍ତ୍ତମାନ ଅଫିସରେ? ଆପଣମାନେ କେତେ ଲୋକ ଭିଡ଼ ଜମାଇଛନ୍ତି? କାରଣ ଆଜି କଣ୍ଟ ପୁରୁଛି, ଆସନ୍ତାକାଲିଠୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଲୋକ କେତେ ଦୂର ସଚେତନ ହେଲେଣି ଏବଂ ଆଜି ଯେହେତୁ ଶେଷ ଦିନ, ଆଜିର ଭିଡ଼ କେତେ ଦୂର ରହିଛି?
ଦେଖନ୍ତୁ ଏଲିନା, ରାଜ୍ୟ ସରକାର 6 ମାସ ମଧ୍ୟରେ ଦୁଇ ଦୁଇ ଥର ସମୟ ଦେଇଛନ୍ତି ଏବଂ ଆଜି ତାର ଶେଷ ଦିନ ରହିଛି ଏବଂ ଆସନ୍ତାକାଲିଠାରୁ ଯେଉଁମାନେ ଟ୍ୟାକ୍ସ ଭରି ନାହାନ୍ତି ବା ଯାହାର ଲାଇସେନ୍ସ ନାହିଁ ବା ବିଭିନ୍ନ ଯେଉଁ ରହିଛି ଗାଡ଼ିମାନଙ୍କର ଯେଉଁ ମୋଟରଯାନ ଆଇନ ଅନୁଯାୟୀ ଯେଉଁ ଯେଉଁ ଜିନିଷ ନାହିଁ, କାଲିଠୁ ସେମାନେ ଯଦି ଯାହାର ନାହିଁ ତାହେଲେ ସେମାନେ ଦଣ୍ଡ ଭରିବେ ନିଶ୍ଚିତ ରୂପେ। କିନ୍ତୁ ଆଜି ମୁଁ ସକାଳୁ ଆପଣଙ୍କ ଚିତ୍ର ଦେଖିବା ପାଇଁ ଚାହିଁବି। ମୁଁ ଅଛି ସମ୍ବଲପୁର ଆରଟିଓ କାର୍ଯ୍ୟାଳୟରେ। ଏ ହେଉଛି ଆରଟିଓ କାର୍ଯ୍ୟାଳୟର ଦୃଶ୍ୟ। ଦେଖନ୍ତୁ, ସମ୍ବଲପୁରରେ ଯେତେ ଭିଡ଼ କୁହାଯାଉଥିଲା ସେତେ ଭିଡ଼ ନାହିଁ, ଲୋକ ସଚେତନ ହେଇଛନ୍ତି ଏବଂ ଆମେ ସିଧାସଳଖ କିଛି ଲୋକଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ପଚାରିବା। ସେମାନେ ଆସିଛନ୍ତି ଆରଟିଓ କାର୍ଯ୍ୟାଳୟକୁ। ଆପଣ ଆରଟିଓ କାର୍ଯ୍ୟାଳୟକୁ ଆସିଛନ୍ତି, ଆଜି କୋଉଥିପାଇଁ ଆସିଛନ୍ତି?
ଭିସିଆର୍ ପାଇଁ, ଏଇ ଫିଟନେସ୍ କ୍ଲିୟର କରିବା ପାଇଁ।
ଆଜି ହେଉଛି ଶେଷ ଦିନ, ଆଗରୁ ମଧ୍ୟ ଆସିପାରିଥାନ୍ତେ, ଆଜି
ସେଇ ଗାଡ଼ିର ଭିସିଆର୍ ଥିଲା। ମୋର ହେଉଛି ଗଞ୍ଜାମ, ବରଗଡ଼ର ଲୋକ ସେ ଭିସିଆର୍ କ୍ଲିୟର କରିନଥିଲେ। କ୍ଲିୟର କଲେ ଯେମିତି ମୁଁ ଇନ୍ସୁରାନ୍ସ କରିକି ମୁଁ ଆସିକି କାଲିଠୁ ଆସି ପହଞ୍ଚିଛି।
ନିଶ୍ଚିତ ରୂପେ ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ ଆଉ ଜଣଙ୍କ ପାଖକୁ ଯିବା। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି, ଆଜି କ'ଣ କୋଉ କାର୍ଯ୍ୟରେ ଆସିଛନ୍ତି?
ମୁଇଁ ଆଜ୍ଞା ପଡ଼ିଆ ବାହାଲନୁ ଆଇଛେଁ। ମୋର୍ କାଗଜପତ୍ର ମୋର୍ ଫେଲୁଅର୍ ହେଇଯାଇଛେ, ଗଲା ବର୍ଷ ନ କରିଛେଁ। ମୋର୍ ସେ କାଗଜପତ୍ର ଆରଟିଓ ଅଫିସରେ ହଜେଇ ଦେଇଛନ୍, ସେଥିର୍ ଲାଗି ମୁଇଁ ଆଇଛେଁ।
ଯଦି ଆଜି ନହେଲା, କାଲି ଯଦି ବାଇଚାନ୍ସ ଆପଣଙ୍କ ଗାଡ଼ି ଧରା ପଡ଼ିବ, ତାହେଲେ ନିଶ୍ଚିତ ରୂପେ ଫାଇନ୍ ଦେବେ?
ଫାଇନ୍ ଦେମି, ବାଧ୍ୟ ଫାଇନ୍ ଦେବାର୍କେ ପଡ଼ବା। ସେଥିର୍ ଲାଗି ମୁଇଁ ଆଇଛେଁ, କାଗଜପତ୍ରଟା ମୋର୍ ହେଉ ବୋଲି।
ତଥାପି ଦେଖନ୍ତୁ, ଲୋକମାନଙ୍କ ମଧ୍ୟରେ ସଚେତନ ରହିଛି, ନହେଲେ ଏଇ ଆଞ୍ଚଳିକ କାର୍ଯ୍ୟାଳୟରେ କିଛି ଦିନ ପୂର୍ବରୁ ନାହିଁ ନଥିବା ଭିଡ଼ ଆମେ ଦେଖିବାକୁ ପାଇଥିଲୁ। ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ଯେଉଁ ହେଲ୍ପ ଡେସ୍କ ଗୁଡ଼ିକ ରହିଛି ଖାଲି ରହିଛି ଏବଂ କେସ୍ କାଉଣ୍ଟର ଯେଉଁ ରହିଛି, କେସ୍ କାଉଣ୍ଟର ମଧ୍ୟ ଏତିକି ଭିଡ଼ ଦେଖାଯାଉ ନାହିଁ। ବର୍ତ୍ତମାନ ଆରସି ଯେଉଁ ଅଛି, ଯେଉଁଠି କେସ୍ କାଉଣ୍ଟର ରହିଛି, ସେଠାରେ ଦେଖନ୍ତୁ ଲୋକ ଅଛନ୍ତି। ଲୋକ ସଚେତନ ନିହାତି ଭାବେ ଅଛନ୍ତି, ନହେଲେ ଆଗକୁ ତଣ୍ଡ ଗଣିବେ। ସାର୍, ଆପଣ କେଉଁ କାର୍ଯ୍ୟରେ ଆସିଥିଲେ?
ଫିଟନେସ୍ କରାବାର୍ ଲାଗି।
ଆଜ୍ଞା, ଆଜି ହେଉଛି ଶେଷ ତାରିଖ। ଯଦି ଆଜି ହେଇନପାରିଲା, କାଲି ଫାଇନ୍ ଦେବେ, କ'ଣ କହିବେ?
କିଛି ନା, କାଁ କରବା?
ରାଜ୍ୟ ସରକାର ଦୁଇ ଦୁଇ ଥର ସମୟ ଦେଲେ।
ଦେଲେ ବୋଲେ କାଁ କରବ, ସମୟ ବି ତ ରହବାର୍ କଥା ଲୋକ ପାଖେ।
ସରକାର ସମୟ ଦେଇଛନ୍ତି, କିନ୍ତୁ ସେ ସମୟରେ ଯାହାର ହେଇନାହିଁ ତାକୁ ନିଶ୍ଚିତ ରୂପେ ଆସନ୍ତାକାଲି ଯଦି ଧରା ପଡ଼ୁଛନ୍ତି ତାହେଲେ ନିଶ୍ଚିତ ରୂପେ ଦଣ୍ଡ ଗଣିବେ। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି LL ଏବଂ DLର କାଉଣ୍ଟର। ଲୋକମାନଙ୍କର ମଧ୍ୟ ବିଶେଷ ଭାବରେ ଲମ୍ବା ଲାଇନ୍ ନାହିଁ, ପାଖାପାଖି ବହୁତ କମ୍ ଲୋକ ଏଠାରେ ଦେଖିବାକୁ ମିଳୁଛନ୍ତି। ଲୋକମାନେ ନିହାତି ଭାବେ ଆମେ ଯଦି କହିବା ସଚେତନ ତ ନିଶ୍ଚିତ ରୂପେ ହେଇଛନ୍ତି। ରାଜ୍ୟ ସରକାର ଯେହେତୁ ଦୁଇ ଦୁଇ ଥର ସମୟ ଦେଇଛନ୍ତି, ଅନେକ ଲୋକ ସଚେତନ ହେଇଛନ୍ତି। ଯେଉଁମାନେ କରିନାହାନ୍ତି ସେମାନେ ଆଜି ଆସିଛନ୍ତି, ତାଙ୍କ ଲାଇନ୍ ଲଗେଇଛନ୍ତି। ଉପରେ ରହିଛି ଟେଷ୍ଟିଂ ସେଣ୍ଟର, ଅନେକ ଲୋକ ମଧ୍ୟ ଟେଷ୍ଟିଂ ସେଣ୍ଟରରେ ମଧ୍ୟ ରହିଛନ୍ତି। ବିଳମ୍ବ ହେଉଛି। ଯେଉଁମାନଙ୍କ ନୂଆ ଲାଇସେନ୍ସ ନେଇଛନ୍ତି ସେମାନେ ଆଜି ଟେଷ୍ଟ ଦେବେ। ଯଦି ତାଙ୍କର ଟେଷ୍ଟ ଆଜି ହେଇପାରୁନାହିଁ, କାଲିଠୁ ସେମାନେ ନିହାତି ଭାବେ ଦଣ୍ଡ ଗଣିବେ, କାରଣ ରାଜ୍ୟ ସରକାର ଦୁଇ ଦୁଇ ଥର ସମୟ ଦେଇ ସାରିଲେଣି। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ ଏବଂ କେଉଁ କାର୍ଯ୍ୟରେ ଆସିଛନ୍ତି ଆଜି?
लाइसेंस बनाने के लिए।
अच्छा, क्या हुआ है आपका? अभी तक क्यों लाइसेंस नहीं बनाया?
LL बना है, DL के लिए अप्लाई किए।
ଆଚ୍ଛା, ଦେଖନ୍ତୁ, ବହୁତ ଲୋକ ଏଭଳି ଅଛନ୍ତି ଯେଉଁମାନେ କି ଲାଇସେନ୍ସ ଏପର୍ଯ୍ୟନ୍ତ ବି ତିଆରି କରିନାହାନ୍ତି, ଆଜି ଆପ୍ଲାଏ ମଧ୍ୟ କରିଛନ୍ତି। ଏ ହେଉଛି ଦେଖନ୍ତୁ ହେଲ୍ପ ଡେସ୍କ, ଲୋକମାନେ ପଚାରିବାକୁ ଆସିଛନ୍ତି କେଉଁଠି କ'ଣ ହେଉଛି। ଆମେ ସିଧାସଳଖ କିଛି କଥା ହେବା। ସାର୍, ଆପଣ କେଉଁଠୁ ଆସିଥିଲେ ଆଉ କେଉଁ କାର୍ଯ୍ୟରେ ଆସିଛନ୍ତି?
ଲାଇସେନ୍ସ ରେନ୍ୟୁ ପାଇଁ ଆସିଥିଲି।
ଏତେ ଦିନ ହେଲା ସରକାର ଛଅ ମାନେ ଦୁଇ ଦୁଇ ଥର ସମୟ ଦେଲେ, ଆପଣ କରିନାହାନ୍ତି କ'ଣ ପାଇଁ?
ଆମେ ଆସିଥିଲୁ, କରିପାରିନଥିଲୁ, ଲାଇନ୍ ବେଶୀ ଥିଲା, ସେଇଥିପାଇଁ ଫେରି ଯାଇଥିଲୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଲୋକମାନେ କିଛି ଅଛନ୍ତି ଯେଉଁମାନେ କି ବିଭିନ୍ନ ସମୟରେ ଆରଟିଓ କାର୍ଯ୍ୟାଳୟକୁ ଆସନ୍ତି ଏବଂ ସେଠାରେ ଲମ୍ବା ଲାଇନ୍ ପାଇଁ ସେମାନେ କରିପାରୁନାହାନ୍ତି, କିନ୍ତୁ ଆଜି ହେଉଛି ଶେଷ ଦିନ। ଆଜି ଯିଏ କରିନପାରିଲା କାଲି ନିହାତି ଭାବେ ସେ ଟଙ୍କା ଗଣିବ। ଯଦି ପୋଲିସ କର୍ମଚାରୀ ବା ଟ୍ରାଫିକଙ୍କ ହାବୁଡ଼ରେ ସେ ପଡ଼ିବେ, ନିହାତି ରୂପେ ସେମାନେ ଟଙ୍କା ଗଣିବେ। ତେବେ ଏବେଠୁ ଯଦି ଲୋକ ସଚେତନ ନ ହେଉଛନ୍ତି ତାହେଲେ ନିଶ୍ଚିତ ରୂପେ ଆଗକୁ ଟଙ୍କା ଗଣିବା ପାଇଁ ସେମାନେ ବାଧ୍ୟ ହେବେ।
ଏବଂ ଯଦି ଆଜି ସେମାନେ କାଗଜପତ୍ର, ଆବଶ୍ୟକୀୟ କାଗଜପତ୍ର, ଲାଇସେନ୍ସ ନ କରାଇବେ, ତାହେଲେ ଆସନ୍ତାକାଲିଠୁ ସେମାନଙ୍କୁ ତଣ୍ଡ ଗଣିବାକୁ ପଡ଼ିବ। କାରଣ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆଉ ଥରେ ଆଉ ନିସ୍ତାର ମିଳିବ ନାହିଁ, ଆଉ ଥରେ ଡେଟ୍ ଘୁଞ୍ଚିବ ନାହିଁ। ଆସନ୍ତାକାଲିଠୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ସେଥିପାଇଁ ଆଜି ମଧ୍ୟ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।